ଆଜ୍ଞା, ଆପଣ ପାଣି ଘେରରେ ଅଛନ୍ତି, ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଥିଲା, ସେଠିକି କାହିଁକି ଯାଇନଥିଲେ?
ଆଜ୍ଞା। ସେଠି ତ ଫୁଲ ହେଇଛନ୍ତି ଲୋକ ସାର୍, ସେଠି ଲୋକ ଫୁଲ ହେଇଛନ୍ତି, ଆଉ ରହିବା ପାଇଁ ବି ସେମିତି ସୁବିଧା ନାହିଁ।
ରହିବା ପାଇଁ ଜାଗା ନାହିଁ। ପ୍ରଶାସନ କିଛି ବ୍ୟବସ୍ଥା କରିନି ଆପଣଙ୍କ ପାଇଁ?
ଡାକିଥିଲା ଅବଶ୍ୟ, ତଥାପି ତ ଘର ଦ୍ୱାର ଛାଡ଼ିକି ଯାଇ ହେଲାନି। ତଥାପି ଏଠି ଗୋଟେ ବିଲ୍ଡିଂ ଘର ଅଛି, ସେଠି ସବୁ ଜିନିଷପତ୍ର ଉଠେଇ ଦେଇছে।
ଘର ଭିତରେ କେତେ ପାଣି, ପିଲା ଛୁଆ କେମିତି ଅଛନ୍ତି?
ପାଣି ଆଣ୍ଠିଏ ଅଛି ପାଣି।
ପିଲା ଛୁଆ
ପିଲା ଭଳିଆ 3 ଜଣ ଅଛନ୍ତି।
ବର୍ତ୍ତମାନ ମେଘ ପବନ ଭିତରେ କାନ୍ଥ ବି ପଡ଼ିବାର ସମ୍ଭାବନା ଅଛି, ତା ଭିତରେ ଆପଣମାନେ କେମିତି ରହିଛନ୍ତି?
ନା, ଘର କେହି ରହୁନାହାନ୍ତି, ବାହାରେ ସବୁ ରହୁଛନ୍ତି।
ଆପଣ ଶୁଣୁଥିଲେ ଯେ ଯେଉଁମାନଙ୍କର ଘର ଭିତରେ ବର୍ତ୍ତମାନ ପାଣି ପଶି, ସେମାନଙ୍କର କହିବା କଥା ହେଉଛି ଯେହେତୁ ସେମାନେ ଉଚ୍ଚ ସ୍ଥାନକୁ ପିଲା ଛୁଆଙ୍କୁ ନେଇ ପଳେଇ ଆସିଛନ୍ତି, କିନ୍ତୁ ପ୍ରଶାସନ ଯଦିଓ ଆଗରୁ ସେମାନଙ୍କୁ ଡାକିଥିଲା, ଆମେ ପୂର୍ବ ବୁଲେଟିନ୍ ମାନଙ୍କରେ ବାରମ୍ବାର କହିଛୁ, ଏଇ ଲୋକମାନେ ସାଧାରଣତଃ ଘର ଦ୍ୱାର ଛାଡ଼ି ଯିବାକୁ ପସନ୍ଦ କରନ୍ତି ନାହିଁ ଏବଂ ଯାହା ଯେଉଁଥିପାଇଁ ବର୍ତ୍ତମାନ ଆପଣ ଦେଖନ୍ତୁ, ଲୁଣି ପାଣି ଯେତେବେଳେ ସମୁଦ୍ରର ଉତ୍ତାର ଆସିଥିଲା, ସେତେବେଳେ ପାଣି ପୁରା ସମ୍ପୂର୍ଣ୍ଣ ଏରିଆକୁ ଜଳମଗ୍ନ ମଧ୍ୟ କରିଦେଇଛି ଏବଂ ଇଏ ହେଉଛି ସେଇ ଚିତ୍ର। ଏବଂ ଆପଣ ଦେଖନ୍ତୁ, ଯୁଆଡ଼େ ଅନେଇବେ କେବଳ ଲୁଣି ପାଣି। ଘର ଭିତରେ ସାଧାରଣ ଲୋକଙ୍କର ଘର ବାଡ଼ି ଏବଂ ତା ସହିତ ଧନ ଜୀବନ ସବୁକିଛି ତା ଭିତରେ ଗୋଟେ ପ୍ରକାର ବିପନ୍ନ ହୋଇଯାଇଛି। ଏବଂ ଏଇ ଯେଉଁ ଲୋକମାନେ ଯଦି ଆପଣ ଦେଖନ୍ତୁ, ରାସ୍ତାରେ ଉଚ୍ଚ ସ୍ଥାନରେ ଆସି ସମସ୍ତେ ଗୋଟେ ପ୍ରକାର ଛିଡ଼ା ହେଇଛନ୍ତି ବା କେହି କେହି ଆଶ୍ରୟ ନେଇଛନ୍ତି ଏବଂ ଯେହେତୁ ପରିସ୍ଥିତି ଅଧିକ ବିଗିଡ଼ିଛି ଏବଂ ଏଇଭଳି ଭାବରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଯେତେବେଳେ ଜାରି ରହିଛି, ଏ ପ୍ରକ୍ରିୟା ବୋଧ ହୁଏ ଆହୁରି ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିପାରେ ଏବଂ ସେଇ ସମୟ ଭିତରେ ଲୋକଙ୍କର ଯେଉଁ ଜୀବନ ଜୀବିକା ଇଏ ଗୋଟେ ପ୍ରକାର ଗୋଟେ ଉଜୁଡ଼ିଗଲା କହିଲେ କିଛି ଭୁଲ ହେବ ନାହିଁ। ଏବଂ ଅନେକ ଅଞ୍ଚଳ ପୁରା ଆପଣ ଦେଖନ୍ତୁ ପୁରା ଜଳମଗ୍ନ ହେଇକି ରହିଛି। ଯଦିଓ ଏହା କୌଣସି ବନ୍ୟାର ଚିତ୍ର ନୁହେଁ, ଇଏ ହେଉଛି ସମୁଦ୍ରର ଯେଉଁ 2ରୁ 3 ମିଟର ଉଚ୍ଚରେ ବନ୍ୟା ଭଳି ଯେଉଁ ପାଣି ଆସିଥିଲା, ଅର୍ଥାତ୍ ଯେଉଁ ଉଚ୍ଚ ଜୁଆର ଆସିଥିଲା, ଇଏ ସିଧାସଳଖ ଗାଁ ଗଣ୍ଡା ଭିତରକୁ ମଧ୍ୟ ମାଡ଼ି ଯାଇଛି। ଏ ଚିତ୍ର ସେ ହେଉଛି ନାଉପାଳଗଡ଼ିର ଏବଂ ଚାନ୍ଦିପୁର ଆଖପାଖ ଯେଉଁ ବଳରାମଗଡ଼ି ଅଛି, ଇଏ ସେଇଠିକାର ଚିତ୍ର। ଆପଣ ଦେଖନ୍ତୁ, ଏଇଭଳି ଅବସ୍ଥାରେ ଲୋକମାନେ ବର୍ତ୍ତମାନ ଘର ଛାଡ଼ି ଉଚ୍ଚ ସ୍ଥାନକୁ ଆସିଛନ୍ତି।
ଗଲେନି, ତାଙ୍କ ଇଚ୍ଛାରେ ଗଲେନି, ଆଉ ଆମେ କିସ କରିବା?
ଆଉ ବର୍ତ୍ତମାନ ଏଇଭଳିଆ ପରିସ୍ଥିତିରେ କିଏ ଆସିଲେଣି କି ରେସ୍କ୍ୟୁ ଅପରେସନ ଟିମ୍?
ନା, କେହି ଆସି।
କେହି ଆସିନାହାନ୍ତି। ଓକେ, ଆପଣ ଶୁଣନ୍ତୁ ଯେ ଆଉ ଜଣଙ୍କର ପ୍ରତିକ୍ରିୟା ନେବେ। ଆଜ୍ଞା, କେହି ଆସିଲେଣି କି ଏଇ ଯେଉଁ ରେସ୍କ୍ୟୁ ହେରିକା କରିବା ପାଇଁ କିଛି ଟିମ୍ ଆସିଛନ୍ତି?
ହଁ, ଆସିଥିଲା, ସେପଟେ ଅଛି, ମିର୍ଜାପୁରରେ ଅଛି।
କୋଉଠି ଅଛନ୍ତି?
ମିର୍ଜାପୁର ଆଡ଼େ।
ମିର୍ଜାପୁରରେ ଅଛନ୍ତି।
ହଁ।
ଆଚ୍ଛା, ଏତେ ପରିସ୍ଥିତି ଏତେ ଜଟିଳ ହେଲା, ତା ଆଗରୁ କାହିଁକି ଏଇଠିକା ଲୋକମାନେ ଉଚ୍ଚ ସ୍ଥାନକୁ ଗଲେନି?
ଯାଇଛି, କିଛି ଲୋକ ଯାଇଛି ନିଜ ଜାଗା, ଆଉ କିଛି ଲୋକ ସେଫ୍ରେ ଅଛି, ଘରେ ଅଛି, ପାଣି ଫାଣି ହେଇଛି, ସେଫ୍ରେ ଅଛି କିଛି ଲୋକ।
ଓକେ, ଯାହା ଆମେ ଶୁଣୁଥିଲୁ ଯେ ଦେଖନ୍ତୁ, ବିଭିନ୍ନ ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଛୁ, କିଏ ଛେଳି କିଏ ମେଣ୍ଢା ତାକୁ ଧରିକିନା ବର୍ତ୍ତମାନ ଆପଣ ଦେଖନ୍ତୁ ଉଚ୍ଚ ସ୍ଥାନକୁ ଚାଲିଛନ୍ତି ଏବଂ ନାଉପାଳି ଗଡ଼ିରେ ଗୋଟେ ଟିମ୍ ରହିଛନ୍ତି ବର୍ତ୍ତମାନ ରେସ୍କ୍ୟୁ ଅପରେସନ କରିବା ପାଇଁ। ଓଡ୍ରାଫର ଗୋଟେ ଟିମ୍ ଏବଂ ଏନ୍ଡିଆର୍ଏଫ୍ର ଗୋଟେ ଟିମ୍ ମଧ୍ୟ ଅଛନ୍ତି। ଆପଣ ସେ ଚିତ୍ର ଦେଖୁଥିବେ, ରାସ୍ତାର ପୁରା ଚିତ୍ର ମୁଁ ଦେଖାଉଛି, ଯେଉଁ ଲୋକମାନେ ପିଲା ଛୁଆଙ୍କୁ ଧରି, କେହି କେହି ଗାଈ ଗୋରୁଙ୍କୁ ଧରି ଏବଂ ଛେଳି ମେଣ୍ଢାଙ୍କୁ ଧରି ସେମାନେ ଉଚ୍ଚ ସ୍ଥାନକୁ ବର୍ତ୍ତମାନ ପଳେଇ ଆସୁଛନ୍ତି।